ଫରୱାର୍ଡ ପୋଷ୍ଟରୁ ସୈନ୍ୟ ପ୍ରତ୍ୟାହାର କରିବେ ଭାରତ ପାକିସ୍ତାନ। ଫୁଟିବନି ଗୋଟିଏ ବି ଗୁଳି। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପରେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଅସ୍ତ୍ରବିରତି ଜାରି ରଖିବାକୁ ନିଷ୍ପତ୍ତି। ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି କି ପାକିସ୍ତାନ ପରମାଣୁ ଅସ୍ତ୍ର ଭଣ୍ଡାର? କିରାନା ହିଲ୍ସ ଆଣବିକ ସଂରକ୍ଷଣ କେନ୍ଦ୍ର କ୍ଷତିଗ୍ରସ୍ତ ନେଇ ଚର୍ଚ୍ଚା। ଗତ 2 ଦିନରେ ହୋଇଛି ତିନି ତିନି ଥର ଭୂକମ୍ପ। ଆଣବିକ ବିକିରଣକୁ ନିଷ୍କ୍ରିୟ କରିବାକୁ ଇଜିପ୍ଟରୁ ଆସିଛି ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭାଇଗିରିକୁ ନେଇ ହଣାକଟା। ଗୁରୁତର ଯୁବକ କଟକ ସ୍ଥାନାନ୍ତର। ସିସିଟିଭି ଯାଞ୍ଚ କରୁଛି ପୋଲିସ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ମୌସୁମୀ ବାୟୁ ଅଗ୍ରସର ପାଇଁ ଅନୁକୂଳ ଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 2 ସପ୍ତାହ ମଧ୍ୟରେ କେରଳରେ ପହଞ୍ଚିପାରେ ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ। ମେ 17ରୁ ପୁଣି ଆଇପିଏଲ୍। ଜୁନ୍ 3ରେ ଗ୍ରାଣ୍ଡ ଫିନାଲେ। 6ଟି ଭେନ୍ୟୁରେ ଖେଳାଯିବ ଅବଶିଷ୍ଟ 17ଟି ମ୍ୟାଚ୍। ଭାରତ ପାକିସ୍ତାନ ଉତ୍ତେଜନା ପରେ ଗତ 9 ତାରିଖରେ ସପ୍ତାହେ ସ୍ଥଗିତ ଥିଲା ଆଇପିଏଲ୍।